ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆପଣମାନେ ସୁଭଦ୍ରା ଯୋଜନାର ପଇସାଟା ରଜରେ ପାଇବେ କି ନାହିଁ। ସେଥିପାଇଁ ଏବେ ଚର୍ଚ୍ଚା ଚାଲିଛି ବହୁତ ଯେ ଆପଣଙ୍କୁ ସୁଭଦ୍ରା ଯୋଜନାର ପଇସା ମିଳିବ ରଜରେ। ତ ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା, ଆପଣଙ୍କୁ ପଇସା ମିଳିବ କି ନାହିଁ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ସୋ ଯେମିତିକି ଆପଣମାନେ ଜାଣିଥିବେ, ଏବେ କିଛି ଦିନ ହେଲା ଏମିତି ଖବର ଆସିଛି ଯେ ସୁଭଦ୍ରା ଯୋଜନାର ପଇସାଟି ରଜରେ ଆପଣଙ୍କୁ ରଜ ଭେଟି ମିଳିବାକୁ ଯାଉଛି। ତ ସେଇଟା ସତ କି ମିଛ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଯେମିତିକି ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ପଇସା ଆପଣଙ୍କୁ ବର୍ଷକୁ ଦୁଇଥର ମିଳେ। ପ୍ରଥମଟି ଆପଣଙ୍କୁ ମିଳେ ମାର୍ଚ୍ଚ 8 ତାରିଖରେ, ଯେଉଁଟାକି ରହୁଛି ଆନ୍ତର୍ଜାତୀୟ ମହିଳା ଦିବସ। ଦେନ୍ ଆପଣଙ୍କୁ ମିଳେ ରାକ୍ଷୀ ପୂର୍ଣ୍ଣିମାରେ, ଯେଉଁଟାକି ପଡ଼େ ଅଗଷ୍ଟ, ଠିକ୍ ଅଛି। ଅଗଷ୍ଟରେ ଯେଉଁଟା ରାକ୍ଷୀ ପୂର୍ଣ୍ଣିମା ପଡ଼େ, ସେତେବେଳେ ଆପଣଙ୍କୁ ପଇସା ମିଳେ। ତ ଏହି ବର୍ଷ ଯଦି ଆମେ ଦେଖିବା, ଆପଣମାନଙ୍କୁ ନିହାତି ତିନୋଟି କିସ୍ତି ମିଳିସାରିଛି। ତ ଏଇ ବର୍ଷ ଟୋଟାଲ୍ ଆପଣଙ୍କୁ ତିନୋଟି କିସ୍ତି ମିଳିସାରିଛି। ଫାର୍ଷ୍ଟ ଆପଣଙ୍କୁ ମିଳିଥିଲା ଜାନୁଆରୀରେ, ଜାନୁଆରୀ 22 ତାରିଖରେ ଆପଣଙ୍କୁ ମିଳିଥିଲା, ଯେଉଁଟାକି ରହିଥିଲା ଯେଉଁମାନଙ୍କର ସେକେଣ୍ଡ କିସ୍ତି ଆଉ ଫାର୍ଷ୍ଟ କିସ୍ତି ଯେଉଁମାନେ ପାଇନଥିଲେ ସେମାନଙ୍କୁ ମିଳିଥିଲା, ଠିକ୍ ଅଛି। ଦେନ୍ ସେକେଣ୍ଡଟି ଆପଣଙ୍କୁ ମିଳିଥିଲା ମାର୍ଚ୍ଚରେ, ଯେଉଁଟାକି ଫୋର୍ଥ ଇନଷ୍ଟଲମେଣ୍ଟ ଥିଲା, ଯେଉଁଟାକି ସମସ୍ତଙ୍କୁ ପ୍ରାୟ ମିଳିଥିଲା, କାରଣ ସେଇଟା ଆନ୍ତର୍ଜାତୀୟ ମହିଳା ଦିବସ ଥିଲା, କମ୍ପଲସରି ମିଳିବା କଥା ଆପଣଙ୍କୁ। ଦେନ୍ ଏବେ ରିସେଣ୍ଟଲି ଜଣେ ଗୋଟିଏ ମିଳିଥିଲା, ଯେଉଁଟା ରହିଛି ମେରେ, ମେ 4 ତାରିଖ ଦିନ। ସେଦିନ କ'ଣ ହେଇଥିଲା ନା, ଯେଉଁମାନଙ୍କୁ ଫୋର୍ଥ ଇନଷ୍ଟଲମେଣ୍ଟ ମିଳିନଥିଲା, ସେଇମାନଙ୍କୁ ହିଁ ପଇସା ମିଳିଥିଲା। ସହିତ ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ଷକୁ ଆପଣଙ୍କୁ ମାତ୍ର ଦୁଇଟି ହିଁ କିସ୍ତି ମିଳିବ। ତ ଗୋଟିଏ ତ ଆପଣଙ୍କୁ ଯେମିତି ହେଲେ ଆନ୍ତର୍ଜାତୀୟ ମହିଳା ଦିବସରେ ମିଳିବ, ସେକେଣ୍ଡଟି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ଠିକ୍ ଅଛି। ତ ତାପରେ ଆଉ ଯେଉଁ ସବୁ ଆପଣଙ୍କୁ କିସ୍ତି ମିଳେ, ସେସବୁ ଯାହାର ମିଳିନଥିବ, ଯେଉଁମାନଙ୍କୁ ମିଳିନଥିବ, ସେଇମାନଙ୍କୁ ହିଁ ମିଳେ। ତ ଏବେ ଯେଉଁ ଆପଣମାନେ ଯେଉଁ କହୁଛନ୍ତି ଯେ ଏବେ ସମସ୍ତେ କହୁଛନ୍ତି, ପ୍ରାୟ ଲୋକ ଭିଡ଼ିଓ ବି ବନାଉଛନ୍ତି ଜଣେ ଜଣେ
ଯେ ଆପଣଙ୍କୁ ରଜରେ ମିଳିବ, କାରଣ ସୁଭଦ୍ରା ସେମିତି କିଛି ଗାଇଡ଼ଲାଇନ୍ ନାହିଁ ଯେ ଆପଣଙ୍କୁ ରଜରେ ହିଁ ପଇସା ମିଳିବାକୁ ଯାଉଛି। ଏମିତି କିଛି ବି ଗାଇଡ଼ଲାଇନ୍ ନାହିଁ ସୁଭଦ୍ରା ତରଫରୁ।
ସେମିତି କିଛି ନାହିଁ। ତ ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତି ମିଳିବ 5-5 ହଜାର କରିକି। ତେଣିକି ସେଇଟା ଆପଣଙ୍କୁ ଖାଲି ମିଳିବ ଆନ୍ତର୍ଜାତୀୟ ମହିଳା ଦିବସରେ, ଦେନ୍ ଆପଣଙ୍କୁ ରାକ୍ଷୀରେ ମିଳିବ। ତ ସେ ଯେଉଁ ଦିନ ପଡ଼ିବ, ଆପଣଙ୍କୁ ସେଇଦିନ ହିଁ ମିଳିବ।
ଏଥିସହିତ ଯେଉଁମାନେ ଭିଡ଼ିଓ ବନାଉଛନ୍ତି ଯେ ଆପଣଙ୍କୁ ରଜରେ ପଇସା ମିଳିବ, ସେମିତି କିଛି ବି ନାହିଁ ଯେ ସୁଭଦ୍ରା ତରଫରୁ କିଛି ବି ଆନାଉନ୍ସମେଣ୍ଟ ହେଇନି ଯେ ଆପଣଙ୍କୁ ରଜରେ ହିଁ ପଇସା ମିଳିବାକୁ ଯାଉଛି। ତ ସେସବୁ ଭିଡ଼ିଓରେ ଆପଣମାନେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ ସେମିତି କିଛି ବି ରଜରେ ପଇସା ମିଳିବାକୁ ନାହିଁ, ଠିକ୍ ଅଛି।
ବାକି ଆପଣମାନେ ଜାଣିଲେ ଯେ ସୁଭଦ୍ରାର ପଞ୍ଚମ କିସ୍ତି ଯେମିତିକି ଆପଣଙ୍କୁ ଅଗଷ୍ଟ ମାସରେ ମିଳିବାକୁ ଯାଉଛି ରାକ୍ଷୀ ଟାଇମ୍ରେ। ବାକି ଆପଣମାନେ ଡାଉଟ୍ରେ ଥିବେ ଯେ ଆପଣମାନଙ୍କର କେଉଁମାନଙ୍କର ନାଁ କଟିବ, ଯେଉଁମାନଙ୍କୁ ପଇସା ମିଳିବନି। ତ ନାଁ ସେଇମାନଙ୍କର କଟିବ ଯେଉଁମାନେ ସରକାରୀ ଚାକିରି ପାଇଁ ଏଲିଜିବଲ୍ ହେଇଯାଇଛନ୍ତି କିମ୍ବା ସରକାରୀ ଚାକିରି ସେମାନଙ୍କର ହେଇଯାଇଛି କିମ୍ବା ଆପଣମାନେ ଟ୍ୟାକ୍ସ ପେ ପାଇଁ ଏଲିଜିବଲ୍ ହେଇଯାଇଛନ୍ତି, ତ ସେଇମାନଙ୍କର ଏଇଥରକ ନାଁ କଟିପାରେ। ତା ସାଙ୍ଗରେ ଆଉ ଯେଉଁମାନେ ସବୁ ରହିଲେ, ଯେଉଁମାନଙ୍କୁ ପଇସା ମିଳିଥିଲା, ଫୋର୍ଥ ଇନଷ୍ଟଲମେଣ୍ଟ ଆରାମସେ ମିଳିଥିଲା, ତ ସେମାନଙ୍କୁ ଏଥର ଫିଫ୍ଥ ଇନଷ୍ଟଲମେଣ୍ଟ ବି ମିଳିବ, ଠିକ୍ ଅଛି। ପୂର୍ବରୁ ଆପଣଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ଠିକ୍ କରିବାକୁ ଅଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଡିବିଟି ଠିକ୍ କରାନ୍ତୁ, ତା ସାଙ୍ଗରେ eKYC ବି ଆପଣମାନେ ସଠିକ୍ କରିକି ରଖନ୍ତୁ, କାରଣ ଆପଣଙ୍କୁ ସୁଭଦ୍ରା କିସ୍ତି ଯେମିତି ହେଲେ ବି ଅଗଷ୍ଟ ମାସରେ ଆପଣଙ୍କୁ ରାକ୍ଷୀ ଟାଇମ୍ରେ ମିଳିବ, ଠିକ୍ ଅଛି। ତ ତା ପୂର୍ବରୁ ଆପଣମାନେ ଅଲରେଡ଼ି ପ୍ରିପେୟାର ହେଇଯାଉଛି ଯାଆନ୍ତୁ, ଆପଣଙ୍କୁ 5000 ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ହିଁ ମିଳିବ, ଠିକ୍ ଅଛି। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନେ ଜାଣିଲେ ଯେ ଆପଣଙ୍କୁ ସୁଭଦ୍ରାର ପଇସା କେବେ ମିଳିବ। ରାକ୍ଷୀ ପୂର୍ଣ୍ଣିମାର ଯେଉଁଟା ମିଳିବାର ଅଛି, ସେଇଟା ଟୋଟାଲ୍ ମିଛ କଥା, ଏମିତି କିଛି ବି ମିଳିବନି। କିନ୍ତୁ ଆପଣଙ୍କୁ ପଞ୍ଚମ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ମିଳିବ। ଆଉ ଏବେ ଯେଉଁ କହୁଛନ୍ତି ଯେ ରଜ ଟାଇମ୍ରେ ଆପଣଙ୍କୁ ପଇସା ମିଳିବ, ସେଇଟା ଟୋଟାଲ୍ ମିଛ କଥା, ଠିକ୍ ଅଛି। ସୋ ଏଇ ଥିଲା ଆଜିର ଭିଡ଼ିଓ। ଆଜି ଆମେ ଡିସ୍କସ୍ କଲେ ଯେ ଆପଣଙ୍କୁ ରଜରେ ପଇସା ମିଳିବ କି ନାହିଁ। ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।